କାନରେ ଥିବା ମଇଳା, ଗଇ ବା ଇୟରୱାକ୍ସକୁ ଆମେ ସାଧାରଣତଃ ଅଦରକାରୀ ମଇଳା ବୋଲି ଭାବିଥାଉ। ସେଥିପାଇଁ ଅଧିକାଂଶ ଲୋକ ପ୍ରତିଦିନ ହେଉ କିମ୍ବା ସପ୍ତାହକୁ ଥରେ କଟନ ସ୍ୱାବ୍ ବା ଇୟରବଡ୍ ସାହାଯ୍ୟରେ କାନ ସଫା କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଇୟରୱାକ୍ସକୁ ଆମେ ବାହାର କରିବାକୁ ଚେଷ୍ଟା କରୁଛୁ, ତାହା ପ୍ରକୃତରେ ଆମ କାନର ସୁରକ୍ଷା କବଚ। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ କାନ ସଫା କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। କାନର ମଇଳା ପ୍ରାକୃତିକ ଭାବେ ବାହାରକୁ ଆସିଥାଏ। ତେଣୁ ବାରମ୍ବାର କଟନ ସ୍ୱାବ୍ ବା ଅନ୍ୟ କୌଣସି ଜିନିଷ ବ୍ୟବହାର କରିବା ଦ୍ୱାରା ସଂକ୍ରମଣ କିମ୍ବା ଶୁଣିବା ଶକ୍ତିରେ ସମସ୍ୟା ଦେଖାଦେଇପାରେ। କାନ ସଫା କରିବା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଚାଲନ୍ତୁ ଜାଣିବା। କାନ ନିଜକୁ ନିଜେ ସଫା କରିଥାଏ। ମଇଳା ବାହାରକୁ ଆସିବା ପରେ କେବଳ ଉପର ଭାଗରୁ ଓଦା କପଡ଼ାରେ ପୋଛିଦେବା ଯଥେଷ୍ଟ। କଟନ ସ୍ୱାବ୍ ବା ଇୟରବଡ୍ସ ବ୍ୟବହାର କରିବା ଦ୍ୱାରା ମଇଳା ଭିତରକୁ ଚାଲିଯାଏ ଏବଂ କାନ ପରଦାକୁ କ୍ଷତି ପହଞ୍ଚାଇପାରେ। କାନ ଭିତରକୁ କୌଣସି ତୀକ୍ଷ୍ଣ ବସ୍ତୁ, ଯେପରିକି ଦିଆସିଲି କାଠି ହେଉ କିମ୍ବା ହେୟାର ପିନ୍ କିମ୍ବା ଔଷଧୀୟ ତେଲ ଡାକ୍ତରଙ୍କ ବିନା ପରାମର୍ଶରେ କେବେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ଇୟର ୱାକ୍ସ କୌଣସି ବାହାର ଅଳିଆ ନୁହେଁ, ବରଂ ଏହା ଶରୀରର ଏକ ପ୍ରାକୃତିକ ନିର୍ଗତ ପଦାର୍ଥ। ଏହା କାନ ଭିତରର ସୂକ୍ଷ୍ମ ଚର୍ମକୁ ମଇଶ୍ଚରାଇଜ୍ କରିବା ସହିତ ଧୂଳି, ମଇଳା ଏବଂ ବ୍ୟାକ୍ଟେରିଆକୁ ଭିତରକୁ ଯିବାରୁ ରୋକିଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆମେ କଥା କହିବା କିମ୍ବା ଖାଦ୍ୟ ଚୋବାଇବା ସମୟରେ କାନର ମଇଳା ପ୍ରାକୃତିକ ଭାବରେ ନିଜେ ନିଜେ ବାହାରକୁ ଚାଲି ଆସିଥାଏ। ତେବେ ଯେତେବେଳେ ଆମେ ଇୟରବଡ୍ସ ବ୍ୟବହାର କରୁ, ତାହା ମଇଳାକୁ ବାହାର କରିବା ପରିବର୍ତ୍ତେ ଆହୁରି ଭିତରକୁ ଠେଲିଦିଏ। ଏହାଦ୍ୱାରା କାନର ପରଦା ଫାଟିଯିବାର ଆଶଙ୍କା ଥାଏ ଏବଂ ଶୁଣିବା ଶକ୍ତି ହ୍ରାସ ପାଇପାରେ। ଲଗାତାର ଇୟରବଡ୍ ବ୍ୟବହାର କରିବା ଦ୍ୱାରା କାନରେ ସଂକ୍ରମଣ ହୋଇପାରେ। ଏହା ବ୍ୟତୀତ କାନରେ ଫଙ୍ଗଲ ଇନଫେକ୍ସନ ହେବାର ଭୟ ମଧ୍ୟ ରହିଥାଏ। ଯଦିଓ ଇୟରୱାକ୍ସ ଲାଭଦାୟକ, କିନ୍ତୁ କେତେକ କ୍ଷେତ୍ରରେ ଏହା କାନ ଭିତରେ ଜମା ହୋଇ ରହିଥାଏ, ଯାହାକୁ ଇମ୍ପାକ୍ସନ କୁହାଯାଏ। ଏହା ହେଲେ କାନରେ ଯନ୍ତ୍ରଣା ଭାରି ଅନୁଭବ ହୋଇଥାଏ। କାନରେ ଘଣ୍ଟି ବାଜିବା ଭଳି ଶବ୍ଦ ଶୁଣାଯିବା କିମ୍ବା ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଦିଏ। ବିଶେଷ କରି ବୃଦ୍ଧ ବୃଦ୍ଧା, ଯେଉଁମାନେ ଅଧିକ ସମୟ ଇୟରଫୋନ୍ କିମ୍ବା ହିୟରିଂ ଏଡ୍ ବ୍ୟବହାର କରନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକ ଦେଖାଯାଏ। ଡାକ୍ତରଙ୍କ ମତରେ କାନକୁ ନିୟମିତ ସଫା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି କାନର ବାହାର ପାଖରେ ମଇଳା ଦେଖାଯାଉଛି, ତେବେ ଏକ ନରମ ଓଦା କପଡ଼ାରେ କେବଳ ବାହାର ଅଂଶକୁ ପୋଛି ଦିଅନ୍ତୁ। ଯଦି କାନ ଭିତରେ କିଛି ଅସୁବିଧା ଅନୁଭବ ହେଉଛି, ତେବେ ନିଜେ ଚେଷ୍ଟା ନକରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଶରୀରର ପ୍ରତ୍ୟେକ ଅଙ୍ଗ ପରି କାନର ମଧ୍ୟ ନିଜସ୍ୱ ସଫେଇ ପ୍ରଣାଳୀ ଅଛି। ତେଣୁ କ୍ଷତିକାରକ ଇୟରବଡ୍ସରୁ ଦୂରେଇ ରୁହନ୍ତୁ ଏବଂ ନିଜ କାନର ସୁରକ୍ଷା କରନ୍ତୁ।